ମୁରଲି।
ତୃଷ୍ଣା, ତୁ ଠିକ ଅଛୁ ନା ମା?
ଏ ତୃଷ୍ଣା ଏଠିକି କେମିତି ପଳେଇ ଆସିଲା? ରାଜବୀର ଏକଥା ଜାଣିଛନ୍ତି ନା ନାହିଁ? ଲାଗୁଛି ମୋତେ ହିଁ ଏବେ ତାଙ୍କୁ ଇନଫର୍ମ କରିବାକୁ ପଡ଼ିବ। ତୃଷ୍ଣାର ଯଦି ମେମୋରି ଫେରି ଆସେ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ତା ଆଗରୁ ରାଜବୀର ଏଠିକି ଆସିବା ଦରକାର।
ହ୍ୟାଲୋ, ନା ନାଇଁ, ତମର କ'ଣ ପ୍ରୋବ୍ଲେମ୍ ହେଉଛି? ହଁ, ତମେ ମୋ କଥା ନ ମାନିକି ପଳେଇଥିଲ ନା? ଦେଖ, ମୁଁ ତମକୁ ହେଲ୍ପ କରିବିନି କହିଦେଉଛି।
ଏ ଶୁଣ, ହେଲ୍ପ ଏବେ ମୋତେ ନୁହଁ, ତମକୁ ଦରକାର ହେବାକୁ ଯାଉଛି, କାହିଁକି ନା ତୃଷ୍ଣା ଏବେ ସମସ୍ତଙ୍କ ସାମ୍ନାକୁ ମନ୍ଦିର ପଳେଇ ଆସିଛି।
ହ୍ୱାଟ୍? କ'ଣ ହେଲା? ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ମୁରଲି।
ତୃଷ୍ଣା।
ମତେ କ୍ଷମା କରିଦିଅ ମୁରଲି, ମୁଁ ସବୁ କଥା ଭୁଲି ଯାଇଥିଲି, କିନ୍ତୁ ଏବେ ମୋର ସବୁ କଥା ମନେ ପଡ଼ିଯାଇଛି ମୁରଲି। ତମେ ମୋ ମୁରଲି।
ମତେ ଲାଗୁଛି ତୃଷ୍ଣାର ମେମୋରି ଫେରି ଆସିଲା। ସିଏ ସବୁ ପଛ କଥା ମନେ ପଡ଼ିଯାଇଥିବ ତାର। ସେ ଯଦି ମତେ ଏଇଠି ଦେଖିଦିଏ ତାହେଲେ ତ ମୁଁ ପୁରା ଫସିଯିବି। ତୃଷ୍ଣା ମତେ ଏଇଠି ଦେଖିବା ପୂର୍ବରୁ ମୁଁ ଏଠୁ ଚାଲିଯିବା ଦରକାର।
ଇଏ ତ ତାନିଆ ନୁହଁ, ଇଏ ହଉଛନ୍ତି ମୋ ତୃଷ୍ଣା।
ଏଇ, କୁଆଡ଼େ ଯାଉଛୁ ତୁ? ଆରେ ରୁବି, ତୁ ମୁରଲୀକୁ ଛାଡ଼ି ତୁ କୁଆଡ଼େ ଯାଉଛୁ? ଟିକେ ଆଗରୁ ତ ଭାରି ପ୍ରେମ ବାହାରୁଥିଲା, ଏବେ କୁଆଡ଼େ ଗଲା ସେ ପ୍ରେମ? ହଁ, ଦେଖ, ମୁଁ ବହୁତ ଭଲ ଭାବରେ ଜାଣିଛି, କାଜଲ ଭଳି ତୁ ବି ସେ ରାଜବୀର ସହିତ ମିଶିଛୁ। ସେଇଥିପାଇଁ ତ ସିଏ ତତେ ଜେଲରୁ ବାହାର କରିଦେଲା। ଆଉ ଏବେ ସତ ସାମ୍ନାକୁ ଆସିଗଲା ବୋଲି ତୃଷ୍ଣାକୁ ଦେଖି ତୁ ପଳେଇ ଯାଉଛୁ, ନାଇଁ? ତୁ ବି ତ ଗୋଟେ ଦୋଷୀ ନା?
ଦେଖ, ମତେ ଯିବାକୁ ଦିଅ, ନହେଲେ।
ନହେଲେ କଣ କରିବୁ? କଣ କରିବୁ ତୁ କହିଲୁ?
କାଜଲ, ତମେ ଜାଣିଛ ନା, ଏ ସବୁ ପ୍ଲାନ୍ ରାଧା ଦିଦିଙ୍କର ଥିଲା। ସେ କୃଷ୍ଣା ଭାଇଙ୍କୁ ତମଠୁ ଛଡ଼େଇ ନେଲେ, ଆଉ ସେ ଏବେ ପ୍ଲାନ୍ କରିଥିଲେ କି ତାଙ୍କ ଭଉଣୀକୁ ବି ତାଙ୍କଠୁ ଅଲଗା କରିଦେବେ, ଆଉ ସେଥିପାଇଁ ସେ ଏତେ ବଡ଼ ପ୍ଲାନ୍ କରିଥିଲେ। କାଜଲ, ତମର ମନେ ଅଛି ନା ରାଧା ଦିଦି ତମ ସହିତ କେଡ଼େ ବଡ଼ ଅନ୍ୟାୟ କରିଛନ୍ତି? ତମଠୁ ତମ ଭଲ ପାଇବାକୁ ସେ ଛଡ଼େଇ ନେଇଛନ୍ତି। ଏବେ ନା ତମେ ହିଁ ୟାଙ୍କୁ ଜବାବ ଦିଅ, ଆଉ ତମେ ଯଦି ୟାଙ୍କ ଅସଲ ମୁଖ ନ ଖୋଲିବ ନା, ତାହେଲେ ଜଣ ଜଣ କରି ସବୁ ଘର ଲୋକଙ୍କୁ ନିଜ ହାତ ମୁଠାକୁ ନେଇଯିବେ। ଇଏ ସମସ୍ତଙ୍କୁ ଯେମିତି ନଚେଇବେ, ସମସ୍ତେ ୟାଙ୍କ ଇଶାରାରେ ସେମିତି ନାଚିବେ। କଥାକୁ ଟିକେ ବୁଝିବାକୁ ଚେଷ୍ଟା କର କାଜଲ, ନିଜେ ଆଖି ଖୋଲି ସବୁ ସତ ଦେଖ।
ତମେ ଆଉ ଡରିବା ଦରକାର ନାହିଁ ତୃଷ୍ଣା। ତୁ ଆଉ ତୃଷ୍ଣାକୁ ଛୁଇଁ ପାରିବୁନି ରାଜବୀର, କାହିଁକି ନା ସିଏ ଏବେ ତ ମିଛ କାହାଣୀର ତାନିଆ ହେଇକି ନାହାନ୍ତି, ସିଏ ଏବେ ମୋ ତୃଷ୍ଣା ହେଇ ଫେରି ଆସିଛନ୍ତି। ତୋ ମିଛ ନାଟକ ସମସ୍ତଙ୍କ ଆଗରେ ଧରା ପଡ଼ି ସାରିଛି।
ତାମାନେ ତୃଷ୍ଣାର କ'ଣ ପଛ କଥା ସବୁ ମନେ ପଡ଼ିଯାଇଛି?
ତାନିଆ, ଇଏ ତମକୁ ମୋ ବିଷୟରେ କ'ଣ କହିଛି? ଦେଖ, ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି, ଇଏ ମୋ ବିଷୟରେ ଯାହା ବି କହିଛି ସବୁ ମିଛ କହିଛି। ହେଲେ ତମେ ତୃଷ୍ଣା ନୁହଁ ତାନିଆ, ତମେ ହଉଛ ତାନିଆ, ମୋ ସ୍ତ୍ରୀ, ମୋ ସ୍ତ୍ରୀ ତାନିଆ। ତମେ କେବଳ ମୋର। ଦେଖ, ଇଏ ମୁଲିଟା ହଉଛି ଗୋଟେ କ୍ରିମିନାଲ, ପୁରା ପରିବାରଟା କ୍ରିମିନାଲ। ପ୍ଲିଜ ତାନିଆ, ତମେ ତା କଥା ଶୁଣନି। ସେ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ ତାନିଆ, ମୋ ପାଖକୁ ଫେରି ଆସ ପ୍ଲିଜ।
ତମେ ଆଉ ଡରନି ତୃଷ୍ଣା, ମୁଁ ତମ ସାଙ୍ଗରେ ଅଛି, ଆମ ପରିବାର ତମ ସାଙ୍ଗରେ ଅଛି।
ସତ କଥା କ'ଣ ସେ କଥା ମୁଁ ଜାଣିସାରିଛି ରାଜବୀର। ମୋ ସ୍ୱାମୀ ହେଉଛନ୍ତି ମୁରଲୀ।
ନାଇଁ ନାଇଁ ତୃଷ୍ଣା, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ତମେ କେବଳ ମୋର। ମୁଁ ତମକୁ ଭଲ ପାଏ ତୃଷ୍ଣା, ମୁଁ ତମକୁ ବହୁତ ଭଲ ପାଏ। ମୁଁ ମାନୁଛି ତମ ଉପରେ ହାତ ଉଠେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି, ହେଲେ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି ତମକୁ କ୍ଷମା ମାଗୁଛି ତୃଷ୍ଣା। ପ୍ଲିଜ ମତେ ଭୁଲ ବୁଝନି, ମତେ କ୍ଷମା କରିଦିଅ ପ୍ଲିଜ। ମୋ ପାଖକୁ ଫେରି ଆସ ତାନିଆ। ତୃଷ୍ଣା, ମୁଁ ତମକୁ କଥା ଦଉଛି, ମୁଁ ତମକୁ ରାଣୀ କରିକି ରଖିବି। ପ୍ଲିଜ ପ୍ଲିଜ ତୃଷ୍ଣା, ମୋ ପାଖକୁ ଫେରି ଆସ ପ୍ଲିଜ। ମୋଠୁ ଦୂରକୁ ଯାଅନି ତୃଷ୍ଣା, ପ୍ଲିଜ ଫେରି ଆସ ତୃଷ୍ଣା।
ଏ ପାଗଳାମି ବନ୍ଦ କର ରାଜବୀର। ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରି ଆସିଛି, ମୋ ମୁରଲୀଙ୍କ ପାଖକୁ ମୁଁ ଫେରି ଆସିଛି। ତମେ ଏଠୁ ଯାଅ।
କିଛି ବି ହେଇଯାଉ ନା କାହିଁକି, ମୁଁ ତମକୁ ମୋଠୁ ଦୂରେଇ ଯିବାକୁ ଦେବିନି। ତମେ ସବୁବେଳେ ପାଇଁ ମୋର ଥିଲ ଆଉ ସବୁବେଳେ ତମେ ମୋର ହେଇକି ରହିବ।
ତୃଷ୍ଣା ଆଉ ମୁରଲୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତତେ ମୋର ସାମ୍ନା କରିବାକୁ ପଡ଼ିବ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଏବେ ଦି ଭଉଣୀ ଝଗଡ଼ା କରିବେ ଆଉ ମୁଁ ଏଇ ସୁଯୋଗରେ ଆରାମସେ ଏଇଠୁ ଖସିଯିବି।
ଆମ ଦି ଭଉଣୀଙ୍କ ଭିତରେ ଯେତେ ବି ଡିଫରେନ୍ସ ଥାଉ କି ନଥାଉ, ଆମେ କେବେ ବି ଗୋଟେ ବାହାର ମଣିଷକୁ ଆମ ଭିତରେ ଆସିବାକୁ ଦବୁନି।
ତୁ କ'ଣ ଭାବିଥିଲୁ? ହଁ, କାଜଲକୁ ମୋ ବିରୁଦ୍ଧରେ ସବୁ ମିଛ କଥା ଗୁଡ଼ା କହି ତା ବ୍ରେନ୍ ୱାଶ୍ କରିଦେବୁ, ଆମ ଦି ଜଣଙ୍କ ଭିତରେ ଡିଫରେନ୍ସ କ୍ରିଏଟ୍ କରିବୁ। By the way, for your kind information, ମୁଁ ତୋତେ ଜଣେଇ ଦଉଛି ଯେ ତୁ ସେଠୁ ଖସି ପଳେଇ ଯାଉଛୁ ବୋଲି କାଜଲ ହିଁ ମୋତେ ଇଶାରା କରି ଜଣେଇଥିଲା। ତୁ ଯଦି ନିଜକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୋ ପାଖରେ ଏବେ ଗୋଟିଏ ରାସ୍ତା ଅଛି।
ସବୁ ସତ କଥା ଆମକୁ କହିଦେ। ତୁ ଯଦି ଏମିତି ନ କରୁ ତାହେଲେ ଆମେ ତତେ କେବେ ହେଲେ ବି ଛାଡ଼ିବୁ ନାହିଁ। ଏବେ ସବୁ କଥା ତୋ ହାତରେ ଅଛି। ତୁ ଯଦି ଚାହିଁବୁ ନିଜକୁ ବଞ୍ଚେଇ ପାରିବୁ, ବାସ୍ ଆମକୁ ସବୁ ସତ କଥା କହିକି।
ମୋର ତମମାନଙ୍କ ସହିତ ଝଗଡ଼ା କରିବା କିଛି ଦରକାର ନାହିଁ, କାରଣ ମୋ ପାଖରେ ଏତେ ପାୱାର ଅଛି ଯେ ମୁଁ ଏଠି ହାତ ନ ଲଗେଇକି ବି ବହୁତ କିଛି କରିପାରିବି। ଆସରେ,
ସାର୍, ଆମକୁ କ'ଣ କରିବାକୁ ହବ?
ଆରେଷ୍ଟ କର ତାକୁ।
ସରି ସାର୍, ଆମେ ତାଙ୍କୁ ଆରେଷ୍ଟ କରିପାରିବୁନି। ଇଏ ତ ଆମ ମିନିଷ୍ଟର।
କ'ଣ ହେଲା ରାଜବୀର, ତୋ ପାୱାର ଫେଲ୍ ମାରିଗଲା? ଆଉ ଯଦି କିଛି ତୁ ପାୱାର ରଖିଛୁ କି ଉପରେ ତୋର ସେଟିଂ ଅଛି, ତାହେଲେ ଡାକ ତାକୁ। ମୁଁ ଏଇଠି ୱେଟ୍ କରୁଛି।
କିଛି ବି ହେଇଯାଉନା କାହିଁକି, ମୁଁ ତୃଷ୍ଣାକୁ ତୋ ପାଖରେ କେବେ ବି ଛାଡ଼ି ପାରିବିନି, କାହିଁକିନା ମୁଁ ତାକୁ ବହୁତ କଷ୍ଟରେ ପାଇଛି। ଏତେ ସହଜରେ ମୁଁ ତାକୁ ମୋଠୁ ଦୂରେଇ ଯିବାକୁ ଦେବିନି, କେବେ ବି ନୁହେଁ। ସେ ମୋର, କେବଳ ମୋର। ତାଙ୍କ ଉପରେ କେବଳ ମୋର ଅଧିକାର ଅଛି।
ତତେ ଯଦି ଗୁଳି କରିବାର ଅଛି ତାହେଲେ ମତେ ଗୁଳି କର।
ନା ନା, ଭାଇଙ୍କର ମୁଁ କିଛି ବି ହବାକୁ ଦେବିନି। ଭାଇ, ସାଇଡ୍ ହେଇଯାଅ, ଇଏ ପାଗଳ ହେଇଯାଇଛି।
ତୃଷ୍ଣା, ରାଜବୀର, ମୋ ଭଉଣୀକୁ ଛାଡ଼, ଛାଡ଼ ମୋ ଭଉଣୀକୁ। ଆରେ ଛାଡ଼ ମୋ ଭଉଣୀକୁ।
ଚଲ ମୋ ସାଙ୍ଗରେ, ଚଲ, ଚଲ କହୁଛି, ଚଲ ମୋ ସାଙ୍ଗରେ, ଚଲ।
ରାଜବୀର!
ମୁଁ ତମ ଦି ଜଣଙ୍କୁ ସବୁ ସତ କଥା କହୁଛି, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ।
ମତେ ଏବେ ଏଠୁ ଯିବାକୁ ଦିଅ ପ୍ଲିଜ।
କାଜଲ, ୟା କଥା କ'ଣ କରିବା?
ଆମକୁ ଟିକେ ଭାବିବାକୁ ପଡ଼ିବ।
ଛାଡ଼ ମୁରଲି ଭାଇ, ଛାଡ଼ ଛାଡ଼ ଛାଡ଼।
ତୃଷ୍ଣା, ଏ ତୃଷ୍ଣା, ତୃଷ୍ଣା, ତୁ କୁଆଡ଼େ ଗଲୁ ମା?
ତୃଷ୍ଣା!
ମୁରଲି, ରାଜବୀର ତୃଷ୍ଣା କୋଉଠୁ ନେଇକି ଯାଇଥିବ?
କୃଷ୍ଣ ଭାଇ, ଏପଟେ ଜୁତା ଚିହ୍ନ ପଡ଼ିଛି, ତାମାନେ ରାଜବୀର ଏଇ ବାଟେ ଦେଇ ଯାଇଛି। ଚାଲ।
ଚାଲ।
ତୃଷ୍ଣା, ଭଲରେ ଭଲରେ କହୁଛି, ମତେ ଏବେ ଏଇ ମୁହୂର୍ତ୍ତରେ ବାହା ହୁଅ। ଚୁପଚାପ ଆକୁ ମୋ ହାତରୁ ନେଇକି ପିନ୍ଧ, ନହେଲେ ମୁଁ ତମକୁ ସତରେ ଗୁଳି କରିଦେବି। କୁହ ତୃଷ୍ଣା, ମତେ ବାହା ହବ ନା ନାହିଁ? କୁହ।
ତୃଷ୍ଣା!
ତୁମ ଦି ଜଣଙ୍କ ଭିତରୁ କିଏ ଜଣେ ବି ଯଦି ଆଗକୁ ଆସିବ ତାହେଲେ ତୃଷ୍ଣା ବଞ୍ଚିବନି।
ନାଇଁ, ମୋ ଭଉଣୀ କିଛି କରନା, ଛାଡ଼ିଦେ ମୋ ଭଉଣୀକୁ, କିଛି କରନା।
ଆଉ ତମେ ତୃଷ୍ଣା, ଜଲ୍ଦି କୁହ, ମୋ ପାଖରେ ବେଶୀ ସମୟ ନାହିଁ। କୁହ, ମତେ ବାହା ହବ କି ନାହିଁ କୁହ।